ଦେଖନ୍ତୁ, ମୁଁ ଟିଫିନରେ ଆଜି କ'ଣ ବନେଇବି। ଭଜା ଜିରା ଲଙ୍କାର ଗୁଣ୍ଡ, ସୋରିଷ ତେଲ, ଲୁଣ। ଏଇଟା ହେଉଛି ବଢ଼ିଆ ସେ ଚକଟି ଦେବି, ପୁରା ଚକଟା ହେଇଗଲା। ମୁଁ ଏବେ କ'ଣ କରୁଛି ଦେଖନ୍ତୁ। ଦେଖନ୍ତୁ, ଅଟା ବି ମୁଁ ଏଠି ଚକଟି ଦେଇଛି। ଆଜି ଅଳ୍ପ ଅଟା ଚକଟିଛି, ଖାଲି ଛୁଆଙ୍କର ଟିଫିନ୍ 2ଟା ବନା ହେବ, ଆଉ ରୁଟି ଅଛି, ଆମେ ଖାଇଦେବୁ। ଆଉ ଚୁଡ଼ା ଭାଜିଛି, ଝିଅର ବି ପେଟ କାଟୁଥିଲା, ତାକୁ ଚୁଡ଼ା ଦେବି ଖାଇବାକୁ, ଦେଇକି ପଠେଇବି। ଆଉ ଟିଫିନ୍ ଦେବା ପାଇଁ ମୁଁ ଏଇ 2ଟା ପରଟା କରିବି। ଦେଖନ୍ତୁ ଆପଣମାନେ। କେତେ ବଢ଼ିଆ ପରଟା। ଦେଖନ୍ତୁ, ଆଉ ଗୋଟେ ବେଲା ହେଇଗଲା, ଏଇଟା ବି ହେଇଗଲାଣି ଆମର ଆଳୁ ପରଟା। ସକ୍ସ ଦେଇଦେଇ ପିଲାମାନେ ଖାଇଦେବେ ଟିଫିନ୍। କେମିତି ଲାଗୁଛି ମୋ ଆଳୁ ପରଟା, ପ୍ଲିଜ୍ କମେଣ୍ଟରେ କହିବେ। ଦେଖନ୍ତୁ, ପୁରା ଗରମ ଗରମ ଆଳୁ ପରଟା। ସବୁ।
ରେଡ଼ି ହେଇଗଲା ମୋ ଗରମ ଗରମ ପରଟା। ବଢ଼ିଆ ପରଟା। କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ କହିବେ। ଦେଖନ୍ତୁ, ପିଲାଙ୍କର ଟିଫିନ୍ ଏବେ ମୁଁ ରେଡ଼ି କରିଦେଉଛି। ସେମାନେ ସ୍କୁଲ ବାହାରିଲେଣି। ଆଳୁ ପରଟା ଆଉ ତା ସହିତ କ'ଣ ଦେଉଛି ଦେଖନ୍ତୁ, ଟମାଟୋ ସକ୍ସ। ପୁଅ ଦେଖିଲୁ ଏତିକି? ପୁଅ ଦେଖ, ତୋର କେତିକି? ଏତିକି। ଏଇ କୁନୁଟା ହେଲା ମୋ ଝିଅର। ପିଲାମାନେ ଏଇକା ସ୍କୁଲ ଯିବେ। ତାପରେ ମୁଁ କ'ଣ ରୋଷେଇ କରିବି ଆପଣମାନଙ୍କୁ ଦେଖେଇବି। ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତି, ଜମା ବି ସ୍କିପ୍ କରନ୍ତୁନି। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଖୋଳଟା କୁଆଡ଼େ ଗଲା? ପୁଅ ଦେଖିଲୁ, ଷ୍ଟିଲ୍ ଖୋଳଟା ଉପରେ ଅଛି କୋଉଠି? ଟିଫିନ୍ ପୁରା ରେଡ଼ି। ଏଇଟା ହେଲା ପୁଅର, ଏଇଟା ହେଲା ଝିଅର। ଦେଖନ୍ତୁ ସାଙ୍ଗମାନେ, ଆମର ଭାତ ହେଇଗଲାଣି। ଗୋଟେ ଭଜା ବସିଛି। କି ଭଜା ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖେଇ ପାଇଲିନି, ମୋ ଭାଇ ଆସିଥିଲେ ତ ସେଥିପାଇଁ ମୁଁ ଟିକେ ସେପଟେ କଥା। କୋବି ଭଜା ବସେଇଛି, ମୋ ହାତ ପଡ଼ିଗଲା। ଡାଲି ବି ସିଝିଗଲାଣି। ସିଝିନି। ଭାଇ ଦେଖନ୍ତୁ କ'ଣ କଦଳୀ ଆଉ ମିକ୍ସଚର୍ ବିସ୍କୁଟ୍ ନେଇକି ଆସିଥିଲେ। ଏପଟେ ଯାଉଥିଲେ, କହିଲେ ମୁଁ ପଳେଇ ଆସିଲି। ଆଉ ରୋଷେଇ ତ ଦେଖିଲେ, କୋବି ଭଜା ହେଉଛି, ଡାଲି ଭାତ ହେଇଛି। ଆଉ କ'ଣ ଦେଖାଉଛି ଆଗକୁ ଆପଣମାନଙ୍କୁ, ଆଉ କ'ଣ ରୋଷେଇ ହେଉଛି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଦେଖନ୍ତୁ ଆଜିର ଖାଇବା: ଭାତ, ଡାଲି, କୋବି ଭଜା, କଲରା ଭଜା, ବିଲାତି ଚକଡ଼ା। କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ କହିବେ ସାଙ୍ଗମାନେ। ସାଙ୍ଗମାନେ ଦେଖନ୍ତୁ, ସନ୍ଧ୍ୟା ଆସି 7:30 ହେଲାଣି। ମୁଁ ନାଲି ଚା କରିକି ପିଉଛି, କାହିଁକିନା ମୋ ମୁଣ୍ଡ ପୁଣି ଭାରି ଜୋରରେ ବିନ୍ଧୁଛି ଗୋଟେ ସାଇଡ଼୍। ମେଡ଼ିସିନ ଖାଉଛି, ତା ଦେହରେ ପୁଣି ଥଣ୍ଡା ଛାଡ଼ୁନି, ମୁଣ୍ଡ ବିନ୍ଧା ହେଉଛି। ଚା ପିଇଦେବା, ତାପରେ ଅଟା ଆଣିଛି ଏଠି ଚକୁଡ଼ି ଦେବି। ଆଉ କ'ଣ ତରକାରୀ କରିବି ମୁଁ ଆପଣମାନଙ୍କୁ ଦେଖାଉଛି। କାହାକୁ ନାଲି ଚା ଭଲ ଲାଗେ ପ୍ଲିଜ୍ କମେଣ୍ଟରେ କହିବେ। ମୋତେ କିନ୍ତୁ ବହୁତ ଭଲ ଲାଗେ। କ୍ଷୀର ଚାଠୁ ନାଲି ଚାଟା ବହୁତ ଟେଷ୍ଟ ଲାଗେ। ଗୋଲମରିଚ ଅଦା ପଡ଼ିଲେ ବହୁତ ଭଲ ଲାଗେ। ନାଲି ଚାଟା ବି ଦେହ ପାଇଁ ଆମର ବହୁତ ଭଲ। ଟିକେ ଟିକେ ଚା ପିଇବା, ଟିକେ ଟିକେ ଅଟା ଚକଡ଼ିବା, ଟିକେ ଟିକେ ଭିଡ଼ିଓ କରିବା। ଆଉ ଚାଟା ତାତିଛି ବହୁତ ଜୋର ନା, ଜିଭ ପଡ଼ିଯାଉଛି। ଅଳ୍ପ ଅଳ୍ପ ରୁଟି କରିବି। ସବୁବେଳେ 2 ପଟ 3 ପଟ ରୁଟି ବଳୁଛି। ଯେତିକି ଖାଇବ ସେତିକି କରିବି। ଯାଉଛି ଅଟା ଚକଟି ଦେବି। ଆଉ କ'ଣ ତରକାରୀ କରିଛି ଆପଣମାନଙ୍କୁ ଦେଖାଉଛି। ଅଟା ଚକଡ଼ା ସରିଗଲା। ଆଉ ତରକାରୀ କ'ଣ ହେବ ମୁଁ ଦେଖାଉଛି ଆପଣମାନଙ୍କୁ। ପନିର କାଲି ଆସିଥିଲା ଅଛି, ତାକୁ ମୁଁ ଚିଲି ପନିର କରିଦେବି କ୍ୟାପ୍ସିକମ୍ ପକେଇକି। ରୁଟି ଆଉ ପନିର ଚିଲି ହେବ ଆଜି। ଆଉ ଆଜିର ସକାଳୁ ରାତି ଯାଏଁ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଲି। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଗୋଟେ ଭଉଣୀକି ସପୋର୍ଟ କରିବେ। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖିଦେଉଛି। ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଜଗନ୍ନାଥ ଭଲରେ ରଖନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ।